ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଦ୍ୱାଦଶ ଅଧ୍ୟାୟ, ଇକ୍ଷ୍ୱାକୁ ବଂଶର ଅବଶିଷ୍ଟ ରାଜାଙ୍କ ବଂଶାବଳୀ। କୁଶ ଶାସଦ ବଂଶ କଥା ଦ୍ୱାଦଶ ଅଧ୍ୟାୟ ବ୍ୟବସ୍ଥା। ଶ୍ରୀ ଶୁକ ଉବାଚ। ଶୁଣ ପରୀକ୍ଷ ମହୀପତି ଶ୍ରୀ ରଘୁନାଥଙ୍କ ସନ୍ତତି। ଅତିଥି କୁଶର ନନ୍ଦନ ନିଷଧ ତାର ତହୁଁ ଜନ୍ମ। ନଭ ତାହାର ହୁଏ ସୁତ ତା ପୁତ୍ର ପୁଣ୍ଡରୀକ ଖ୍ୟାତ। ତା ସୁତ କ୍ଷମଧନ୍ୱା ନାମ ରୂପେ ସୁନ୍ଦର ଅନୁପମ। ତାର କୁମର ଦେବାନୀକ ଅନିକ ତାର ପୁତ୍ର ଏକ। ତାର ତନୟ ପାରିଜାତ୍ର ବଳଚ୍ଛଳ ଯେ ତାର ସୁତ। ତାର ସନ୍ତତି ବଜ୍ରନାଭ ଅକର ଅଂଶେ ସେ ସମ୍ଭବ। ଖଗଣ ତାହାର ତନୟେ ବିଧୃତି ତାର ବୀର୍ଯ୍ୟେ ହୋଏ। ହିରଣ୍ୟନାଭ ତା ସନ୍ତତି ଯୋଗ ବିଦ୍ୟାରେ ଯାର ଖ୍ୟାତି। ତା ଗୁରୁ ଅଟନ୍ତି ଜୈମିନି ତା ଶିଷ୍ୟ ଯାଜ୍ଞବଳ୍କ୍ୟ ମୁନି। ଅଭ୍ୟାସ ଯାର ଚାରି ବେଦେ ତେଜେ ହୃଦୟ ଗ୍ରନ୍ଥି ଭେଦେ। ହିରଣ୍ୟନାଭର କୁମର ପୁଷ୍ୟ ଅଭ୍ୟାସ ଯଜ୍ଞେ ଯାର। ତାର କୁମର ଧ୍ରୁବ ସନ୍ଧି ଯା ବଂଶେ ଥାନ୍ତି ଅଷ୍ଟନିଧି। ତାର କୁମର ସୁଦର୍ଶନ ତାହାର ପୁତ୍ର ଅଗ୍ନିବର୍ଣ୍ଣ। ଶୀଘ୍ର ଜନମ ତାହାଠାରୁ ତାହାର ସୁତ ଅଟେ ମରୁ। ମରୁ ଯେ ଶୀଘ୍ରର ତନୟେ ଯେ ନିତ୍ୟ ଯୋଗ କର୍ମ କରେ, ଯେ ନିତ୍ୟ ଯୋଗ କର୍ମ ଧ୍ୟାଏ। କଳାପ ଗ୍ରାମେ ବସି ଧ୍ୟାନେ ଯନ୍ତ୍ରିତ ନିତ୍ୟ ତତ୍ତ୍ୱ ଜ୍ଞାନେ। ଯୋଗ ସାଧଇ ଯେବା ଅର୍ଥେ ଶୁଣ କହିବା ତା ଅଗ୍ରତେ। କଳିର ଅନ୍ତେ ସୂର୍ଯ୍ୟବଂଶ ସେ ପୁଣ କରିବ ପ୍ରକାଶ। ପ୍ରସୁଶ୍ରୁତ ତାର ତନୟେ ତା ସୁତ ସନ୍ଧି ନାମ ବହେ। ଅମର୍ଷଣ ଯେ ତାର ସୁତ ମହସ୍ୱାନ ଯେ ତହୁଁ ଜାତ। ତାର କୁମର ବିଶ୍ୱବାହୁ ତାର ମହିମା କେବା କହୁ। ପ୍ରସେନଜିତ ତାର ପୁତ୍ର ତକ୍ଷକ ନାମେ ତାର ସୁତ। ବୃହଦବଳ ତାର ସୁତ ତୋ ପିତା ଯୋଗେ ରଣେ ହତ। ଇକ୍ଷ୍ୱାକୁ ବଂଶେ ଏତେ ରାଜା ଧର୍ମେ ପାଳିଲେ ଜନ ପ୍ରଜା। ଶୁଣ ପରୀକ୍ଷ କହୁଁ ଏବେ ଭବିଷ୍ୟେ ଯେତେ ଉପୁଜିବେ। ବୃହଦବଳ ପୁତ୍ର ଶୁଣ ନାମ ହୋଇବ ବୃହଦ୍ରୋଣ। ତାହାର ପୁତ୍ର ଉରୁକ୍ରିୟ ଉଚ୍ଛ ବୃଦ୍ଧ ତାର ତନୟ। ତାର କୁମର ପ୍ରତିବ୍ୟୋମ ଭାନୁ ନାମେ ତାର ନନ୍ଦନ। ଦିବାକ ତାହାର ସନ୍ତତି ସେ ହେବ ଯୁଦ୍ଧେ ନରପତି। ତା ସୁତ ହେବ ସହଦେବ ତହୁଁ ବୃହଦଶ୍ଵ ସମ୍ଭବ। ତାର କୁମର ଭାନୁମାନ ପ୍ରତୀକାଶ୍ୱ ତାର ନନ୍ଦନ। ସୁପ୍ରତୀକ ତହୁଁ ସମ୍ଭବ। ସୁପ୍ରତୀକ ତହୁଁ ସମ୍ଭବ ତା ପୁତ୍ର ହେବ ମରୁଦେବ। ତାର ନନ୍ଦନ ସୁନକ୍ଷତ୍ର ପୁଷ୍କର ହେବ ତାର ପୁତ୍ର। ତାହାର ଅନ୍ତରୀକ୍ଷ ସୁତ ସୁତପା ତା ସୁତ ବିଦିତ। ଅମିତ୍ରଜିତ ତା ନନ୍ଦନ ତା ତହୁଁ ବୃହଦ୍ରାଜ ଜନ୍ମ। ତହୁଁ ବହି ହେବ ଉଦୟ ତା ସୁତ ହେବ କୃତଞ୍ଜୟ। ତାର ସନ୍ତାନ ରଣଞ୍ଜୟ ତା ପୁତ୍ର ନାମଟି ସଞ୍ଜୟ। ତାହାର ପୁତ୍ର ଶାକ୍ୟ ନାମ ସୁଧୋଦ ତାହାର ନନ୍ଦନ। ତାଠାରୁ ଜାତ ଯେ ଲାଙ୍ଗଳ ପ୍ରସେନଜିତ ତାର ବାଳ। ତାହାର ନନ୍ଦନ କ୍ଷୁଦ୍ରକ ତା ତହୁଁ ହୋଇବ ରଣକ। ତା ପୁତ୍ର ସୁରଥ ହୋଇବ ସୁମିତ୍ର ପୁତ୍ରେ ଶେଷ ହେବ। ଇକ୍ଷ୍ୱାକୁ ବଂଶେ ରାଜା ଯେତେ ତୋତେ କହିଲି ଭବିଷ୍ୟତେ। ସୁମିତ୍ର ଯାଏ କଳି ଯୁଗେ ଏଥେ ନୃପତି ହେବେ ଭୋଗେ। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ଆଦିତ୍ୟ ବଂଶାନୁଚରିତ ଯେ ଅବା ଭୂତ ଭବିଷ୍ୟତ। ତାହାଙ୍କ ଜନ୍ମ ଏ ସଂସାରେ ଶୁଣନ୍ତେ ସର୍ବ ପାପ ହରେ। ଜୟ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଶ୍ରୀରାମ ବଂଶାନୁଚରିତಂ ନାମ ଦ୍ୱାଦଶୋऽଧ୍ୟାୟଃ।